ଜମିପଟ୍ଟା ନ ପାଇ ନିରାଶ ହୋଇ ଫେରିଲେ ହିତାଧିକାରୀ। ଜମି ମିଶନର ଶୁଭାରମ୍ଭ ଦିନ ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜାଗା ଯୋଜନାରେ ଜମିପଟ୍ଟା ଯୋଗାଇବାକୁ ବାଲେଶ୍ୱର ସହରର 415 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। କିଛି ହିତାଧିକାରୀ ଭିଡ଼ିଓ କନଫରେନ୍ସିଂ ସ୍ଥଳକୁ ଆସିଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ମିଳିନଥିବାରୁ ନିରାଶ ହୋଇ ଘରକୁ ଫେରିଥିବା ଅଭିଯୋଗ ହୋଇଛି। ତେବେ ଯେଉଁମାନେ ଜମି ପଟ୍ଟା ପାଇଥିଲେ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଯୋଜନାରେ ବାଲେଶ୍ୱର ଜିଲ୍ଲାର 4000ରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଥମ ନମ୍ବରରେ ୱାର୍ଡ଼ କାଉନସିଲର ସାଇନବୋର୍ଡ଼ ମାରିଦେଲେ ଯେ ଆମ ନାଁ ଆସିଛି, ଏବେ ଆସିନି। ଆମକୁ ଡକେଇଦେଲେ, ତମେ ଚାଲ, ଯଦି ମିଳିବ ତମେ ନେବ, କେଉଁଠି ମିଟିଂ ହେବ, ଆଉ ତମେ ଯଦି ତମକୁ ପ୍ଲଟ୍ ଜାଗା ବିକ୍ରି ହେବ ତମେ କିଣିକି ନେବ, ଯଦି ନାହିଁ ତ ତମେ ସେ ଜାଗାରେ ଛାଡ଼ିବ। ସେ କଥାରେ ଆମକୁ ଡାକିକି ଆଣିଲେ। ଏବେ ଆମେ ପଚାରିଲା ବେଳକୁ କହୁଛି ତମେ ଆଇଛ, ଖାଇ ପିଇକି ଯାଅ।
ଏ କାର୍ଯ୍ୟକ୍ରମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଏଠୁ ପୁରୀରୁ ଆକୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଆହୁରି ଅଧିକ ହେବ, କାରଣ ଯେ ଆମର ଜାଗା ଚିହ୍ନଟ ହେଇଛି, ହିତାଧିକାରୀ ଚିହ୍ନଟ ହେଇଛି। ତେଣୁ ଆମେ ତାଙ୍କୁ ଆଉ ଥରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆମେ କରିକି ତାଙ୍କୁ ବଣ୍ଟନ।